ଏଠି ବିଆର୍ଏସ୍ ହଉ, କ'ଣ ଟିଆର୍ଏସ୍ ହଉ, ଆମ୍ ଆଦମୀ ପାର୍ଟି ହଉ କି ଆଉ କିଏ ହଉ, ଏଠି 20 ବର୍ଷ ପରେ ସେ ଆସିବେ। 20 ବର୍ଷ ଭିତରେ କଂଗ୍ରେସ, ବିଜେଡ଼ି, ବିଜେପି ଆଗକୁ କିଛି ଦେଖାଯାଉନି। ମୁଁ ଯେତିକି ରାଜନୀତିରେ ମୋର ଯେତିକି ଜ୍ଞାନ, ଏଇ ତିନିଟା ଦଳ ଏଇନା 30 ବର୍ଷ, 20 ବର୍ଷ ମାଡ଼ି ବସିଛନ୍ତି, ମାଡ଼ି ବସି ରଖିବେ।
କିନ୍ତୁ ଯେଭଳି ଦେଖିଥିବା ବିଜେପି ଦଳଠୁ ନେତା ଟିକେ ମୁହଁ ଫେରାଉଛନ୍ତି।
ନାଇଁ ନାଇଁ, ନେତା କି ଖାଲି ପଇସା ଦରକାର। ଏଇନା ସେ ଦୁଇ ଦଳ ପାଖେ ଯାହା ପଇସା, ଏ ଭୋଟ ଗୁଡ଼ା କେମିତି ବାଇ ଇଲେକ୍ସନ କିଣିଲେ ଦେଖୁନୁ ନବୀନ ପଟ୍ଟନାୟକ।
ବିଜେପି।
ବିଜେପି ସେଇଆ।
ବିଜେଡିର ମିଶନ 140, କଂଗ୍ରେସ ଆଉ ଖାତା ଖୋଲିବନି।
କିଏ ଆମର 91 90 ଥିଲା ମିଶନ ଶରତ ପଟ୍ଟନାୟକ, ଆହୁରି ଗୋଟେ ବଢ଼ିବ ଆମର, ଆହୁରି ପାଖାପାଖି ହେଇଗଲା, ଆହୁରି ବଢ଼ିବ। ରାହୁଲ ଗାନ୍ଧୀ ଯେଉଁଭଳି ଭାରତ ଯୋଡ଼ରେ ସୁନାମ ଅର୍ଜନ କଲେଣି, ଚାରିଆଡ଼େ କୋଟି କୋଟି ଲୋକ ବାହାରିଲେଣି, ଶରତ ପଟ୍ଟନାୟକ କୋଟି କୋଟି ଲୋକ ଧରି ବାହାରିଲାଣି। 28 ତାରିଖ ଦିନ ଆମର ଭୁବନେଶ୍ୱରରେ କ୍ଲୋଜିଂ ହେବ। ଆମେ ୟା ପରେ କ୍ଲୋଜିଂଟା କରିଥାନ୍ତୁ ବଡ଼ ଆକାରରେ, ତାଙ୍କ କ୍ଲୋଜିଂଟା କମ୍ରେ କରି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀକି ଡାକି, ଆମର ଖେଗଡ଼େକୁ ଡାକି ଗୋଟେ ବିରାଟ ଆୟୋଜନ ହେବ ଭୁବନେଶ୍ୱରରେ। ଛାତ୍ର, ଯୁବକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ଆମେ ପ୍ରସ୍ତୁତ 2024 ପାଇଁ।
ଯେ ବିଆରଏସ୍ କହୁଛି ସେ ବିଜେପିର ଭୋଟକୁ ମାଇନସ୍ କରେଇବ, ଆପଣ ଏହାର ସୁବିଧା ନେବେ? କଂଗ୍ରେସ ନେବ?
ଆମେ କାହା ସୁବିଧାକୁ ଚାହୁଁନୁ, ଆମେ ଲୋକଙ୍କ କାମ କରିଛୁ, ଲୋକ ଆମକୁ ଦେବେ।